ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତ ଯେଉଁଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରୁଛି, ଏ ସମୟରେ ଆସନ୍ତାକାଲି ରବିବାର ପାଇଁ ଆମର ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀ ଆମମାନଙ୍କୁ ଗୋଟିଏ ଦାୟିତ୍ୱ ଦେଇଛନ୍ତି ଯେ ଆସନ୍ତାକାଲି ରାତି 9ଟା ବେଳେ ଆମେ ଆମ ଘରର ବାଲକୋନିରେ, ଛାତ ଉପରେ, ଦୁଆରରେ ଗୋଟିଏ ଦୀପଟିଏ ଜଳାଇବା ଏବଂ ଯେତେବେଳେ ଦୀପଟିଏ ଜଳାଇବା, ସେତେବେଳେ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି ନିଶ୍ଚିତ ଭାବରେ ଦୀପଟି ଜଳାଇବା। ଆଜି ଯେତେବେଳେ ପୃଥିବୀରେ କରୋନା ଏକ ମହାମାରୀର ରୂପ ନେଇକରି ବ୍ୟାପକ ମାତ୍ରାରେ ଲୋକମାନଙ୍କର ଜୀବନ କ୍ଷୟ କରି ଚାଲିଛି, ସେଭଳି ପରିସ୍ଥିତିରେ ଆମର ଭାଗ୍ୟ ଭଲ, ଭାରତବର୍ଷ ଭିତରେ ଏଭଳି ଏକ ପ୍ରଧାନମନ୍ତ୍ରୀ ପାଇଛୁ, ଯିଏ ଆମକୁ ଏ ବିମାରୀରୁ ରକ୍ଷା କରିବା ପାଇଁ ଆଜି ଆମକୁ ଘର ଭିତରେ ରଖି ତାଙ୍କର ସରକାର ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯାହା କାରଣରୁ ଆଜି ଭାରତରେ ଏ ମହାମାରୀ ବ୍ୟାପିବାରେ କମିଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ପ୍ରଧାନମନ୍ତ୍ରୀ ଯୋଉ ଡାକରା ଦେଇଛନ୍ତି ଯେ ଯୋଉ ଲୋକଟି ଆଜି ଘର ଭିତରେ ଲକଡାଉନ ହେଇକିରି ଅଛି, ସେ ଭାବୁଛି ମୁଁ ଏକା ଅଛି। ଯୋଉ ଲୋକଟି ଆଜି ହସ୍ପିଟାଲ ଭିତରେ କରୋନାରେ ଆକ୍ରାନ୍ତ ହେଇକିରି ଅଛି, ସେ ଭାବୁଛି ମୁଁ ଏକା ଅଛି। ଯୋଉ ଲୋକଟି ଏବେ କ୍ୱାରେଣ୍ଟାଇନରେ ଅଛି, ସିଏ ଭାବୁଛି ମୁଁ ଏକାରେ ଅଛି। ଯିଏ ଆଇସୋଲେସନରେ ଅଛି, ସିଏ ଭାବୁଛି ମୁଁ ଏକାରେ ଅଛି। ତେଣୁ ଆଜି ଏ ସମସ୍ତ ଲୋକମାନେ ଭାରତ ବର୍ଷର ଏକାଠି ଅଛନ୍ତି। ଏଭଳି ଏକ ସିଚୁଏସନ, ସ୍ଥିତି ସୃଷ୍ଟି କରିବା ପାଇଁ ଏବଂ ସମସ୍ତଙ୍କର ମନୋବଳକୁ ବଢ଼ାଇବା ପାଇଁ ଆମର ପ୍ରଧାନମନ୍ତ୍ରୀ ଗୋଟିଏ ନୂଆ ଦାୟିତ୍ୱ ଦେଇଛନ୍ତି। ସେ ହେଉଛି ଦୀପଟିଏ ଜଳେଇବା ଏବଂ ଆମେ ଭାରତବାସୀ ସମସ୍ତେ ଏକଜୁଟ ହେଇକିରି ଅଛେ, ଇଏ କଥାକୁ ଜଣେଇଦେବା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ମନୋବଳକୁ ଭାଙ୍ଗିବା ନାହିଁ, ମନୋବଳକୁ ଆହୁରି ସୁଦୃଢ଼ କରିବା, କରୋନାକୁ ହରେଇବା। ଭାରତ ଜିତିବ, କରୋନା ହାରିବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆସନ୍ତାକାଲି ରାତି 9ଟା ବେଳେ 9 ମିନିଟ ପାଇଁ ନିଶ୍ଚିତ ଭାବରେ ଦୀପଟିଏ ଜାଳିବେ, ଏ ଆଶା ବ୍ୟକ୍ତ କରିକିରି ରହୁଛି। ଧନ୍ୟବାଦ।